ଫାଇବର ମଧ୍ୟ ଆମକୁ ଭଲ ମାତ୍ରାରେ ଦିନକୁ ସବୁଦିନ ନେବା ଦରକାର, କାରଣ ଆମର କୋଷ୍ଠକାଠିନ୍ୟତା ହେଉ କି କନଷ୍ଟିପେସନ୍ ହେଉ, ଏସବୁ ଜିନିଷ ବହୁତ କମନ୍ ଆଜିକାଲି ହେଇଯାଇଛି। ତ ଆମକୁ ସମସ୍ତେ କହୁଛନ୍ତି ଆମର କନଷ୍ଟିପେସନ୍ ହେଉଛି, ଝାଡ଼ା କ୍ଲିଅର୍ ହେଉନି। ତ ସେଥିପାଇଁ ଆମେ ବେଶୀ ଚିକଣ ଜିନିଷ ଖାଇଦେଉଛେ, ମଇଦା ଜିନିଷ ଖାଉଛେ ବା ଚୋକଡ଼ ଆମର ବାହାରି ଯାଉଛି ଅଟାରୁ, ବା ଚାଉଳ ପୁରା ପଲିସ୍ ଚାଉଳ ଖାଉଛେ, ତ ଆମକୁ ଫାଇବର ମିଳୁନି। ସବୁ ପନିପରିବାରୁ ଆମେ ଚୋପା ବାହାର କରିଦେଉଛେ, ସବୁ ଜିନିଷକୁ ପ୍ୟୁରି କରିଦେଉଛେ, ଫଳ ଚୋବେଇକି ଖାଉନେ, ଫଳ ଜୁସ୍ କରିକି ପିଇଲେ ତ ଆମକୁ କୌଣସି ପ୍ରକାର ଖଦଡ଼ା ଅଂଶ ଶରୀରକୁ ଗଲାନି। ତ ଆମେ ଚେଷ୍ଟା କରିବା ଫଳ, କିଛି ସାଲାଡ଼୍ସକୁ ଆମେ କଞ୍ଚା ଚୋବେଇ ଖାଇବା ପାଇଁ। କାକୁଡ଼ି ସିଜନରେ କାକୁଡ଼ି ଚୋବେଇ ଖାଇବା, ଯେମିତିକି ଆମର ପିଜୁଳି, କମଳା, ଅଁଳା, କଦଳୀ, ଏସବୁ ଜିନିଷକୁ ଜୁସ୍ ନ କରିକି ଆପଣ ଯଦି କେତେବେଳେ ଚୋବେଇକି ଖାଇବେ, ତ ତା ଖଦଡ଼ା ଅଂଶ କ'ଣ କରିବ ନା ଆମ ଶରୀରକୁ ସଫା କରିବାରେ ସାହାଯ୍ୟ କରିବ। ସେଇଟା ହେଲା ଫାଇବର। ଆଜିକାଲି ଫାଇବର ଅଭାବ ବହୁତ ହେବା ଦ୍ୱାରା ଯେତେବେଳେ କନଷ୍ଟିପେସନ୍ ହେଉଛି, କନଷ୍ଟିପେସନ୍ରୁ ବିଭିନ୍ନ ମାନେ ଧରଣର ରୋଗ ଆମକୁ ସୃଷ୍ଟି ହେଉଛି। କନଷ୍ଟିପେସନ୍ ହେବା ଦ୍ୱାରା କ'ଣ ହେଉଛି ନା ମଇଳାଟା ଶରୀରରୁ ବାହାରି ପାରୁନି, ତ ସେ କ'ଣ କରୁଛି ନା ଆମର ଶରୀର ଭିତରେ ଏସିଡ଼ିଟି, ଗ୍ୟାଷ୍ଟ୍ରାଇଟିସ୍, କାରଣ ସେ ମଇଳାଟା ରହିଲା ପରେ ତା ଦେହରୁ ଗ୍ୟାସ୍ ଫର୍ମେସନ୍ ହେଉଛି, ଧୀରେ ଧୀରେ ଅଲସର ଆଡ଼କୁ ଗତି କରୁଛି। ତାପରେ ସ୍କିନ୍ର ପ୍ରୋବ୍ଲେମ୍ ଆସିଯାଉଛି, କାରଣ ମଇଳା ବାହାରି ନ ପାରିଲେ ସ୍କିନ୍ରେ ଫୁଟିକି ବାହାର କରିବ, ତ ସ୍କିନ୍ ପ୍ରୋବ୍ଲେମ୍ ଗୁଡ଼ା ଦେଖାଯାଉଛି। ତ ସେଥିପାଇଁ constipation is the root cause of all disease. ଆଗରୁ ବି ଆମର ପଢ଼ା ହେଇଛି, ଏବେ ବି ଅଛି। ତେଣୁକରି ସବୁବେଳେ ଚେଷ୍ଟା କରିବା ପେଟ ସଫା ରଖିବାକୁ ହେଲେ ଆମକୁ ପାଣି, ଯେମିତି କହିଲି ଉଚ୍ଚତାରେ 50 ଭାଗ ପାଣି, ଆଉ ଖାଦ୍ୟ କିଛିଟା ଚୋବେଇ ଖାଇବାକୁ ପଡ଼ିବ। ସବୁ ଖାଦ୍ୟକୁ ଚିକଣ କରି ଖାଆନ୍ତୁ ନାହିଁ। ଚୋପା କାଢ଼ିଦେବା କି ମାନେ ଜୁସ୍ କରିକି ପିଇବା, ଏଇଟା ଟିକେ କମେଇକି ଖଦଡ଼ା ଅଂଶ ମଧ୍ୟ ଚୋବେଇ ଖାଇବାକୁ ଚେଷ୍ଟା କରିବା ଦରକାର। ପିଲାମାନଙ୍କୁ ଯେଉଁ ଗ୍ରାଇଣ୍ଡ କରିକି ଦେଇ ଦେଉଛନ୍ତି, ତାର 6 ମାସ ହେଲା ପରେ ମଧ୍ୟ ତାକୁ ଭାତ ଚକୁଡ଼ି ଖାଇବାକୁ ଦେବାକୁ ମାନେ ଚେଷ୍ଟା କରନ୍ତୁ। ବର୍ଷେ ପରେ ସେ ଯେମିତି ନର୍ମାଲ ଲୋକ ଖାଉଛି ସେମିତି ଖାଇବାକୁ ଦିଅନ୍ତୁ। ଏମିତି ହେଲେ ମାନେ ଛୋଟବେଳୁ ଯେଉଁ କ୍ରନିକ୍ କନଷ୍ଟିପେସନଟା ମାନେ ଧୀରେ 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 ରହିକି କ୍ରନିକ୍ ହେଉଛି, ସେ କନଷ୍ଟିପେସନଟା ତା ଦେହରେ ନ ପଡ଼ୁ, ତ ପିଲାବେଳୁ ସେଇଟା ଅଭ୍ୟାସ କରାନ୍ତୁ।